ରାଉରକେଲା ଓ ସମ୍ବଲପୁର ଅବକାରୀ ବିଭାଗ ସ୍କ୍ବାର୍ଡ ମିଳିତ ଭାବେ ରାଉରକେଲା ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାଏକଙ୍କ ପ୍ରତ୍ୟକ୍ଷ ତତ୍ବାବଧାନରେ ରାଉରକେଲା ଅବକାରୀ କାର୍ଯ୍ୟାଳୟର ଅଧିକାରୀ ମୀହିର କୁମାର ସେଠୀ, ମୋବାଇଲ ଅଧିକାରୀ ସନ୍ତୋଷ କୁମାର ଧଳ ସାମନ୍ତ, ସମ୍ବଲପୁର ସ୍କ୍ବାର୍ଡ ଅଧିକାରୀ ନରୋତ୍ତମ ମିଶ୍ର ଓ ମହିଳା ଏସ ଆଇ ମନୀଷା ଭୋଳ, ରାଉରକେଲା ଅବକାରୀ ଏସ ଆଇ ସୃତିକାନ୍ତ ରାଉତ, ନାରାୟଣ ଜେନା, ପ୍ରମୋଦ ଚୌଧୁରୀ ଓ ସହକର୍ମୀଙ୍କ ସହ ବାଗବୁଡି, ଜଲ୍ଦା ଏ ବ୍ଲକ, ଲୁଆକରା ଓ ଟିମ୍ବର କଲୋନୀ ଇତ୍ୟାଦି ବିଭିନ୍ନ ସ୍ଥାନରେ ଚଢାଉ କରି ୩୫୦ କେଜି ମହୁଲ ପୋଚ ନଷ୍ଟ କରିବା ସହ ୧୧ ଜଣଙ୍କୁ ଗିରଫ କରି ୨୭୯ ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଗବୁଡି ଅଞ୍ଚଳରେ ଚଢାଉ କରିବା ପରେ ସେଠାରେ ସରକାରୀ ଜମିରେ ବେଆଇନ ଭାବେ ଲୁଚାଇ ରଖିଥିବା ଏବଂ କେହି ଦାବିଦାର ନଥିବା ୩୦୦୦ କେଜି ମହୁଲ ପୋଚ ନଷ୍ଟ କରିଥିବା ପରିଲକ୍ଷିତ ହୋଇଛି। ଗିରଫ ହୋଇଥିବା ମଦ ବେପାରୀ ବାଗବୁଡି ଅଞ୍ଚଳର ରୀତୁ ମୁଣ୍ଡାରୀ, ସୁନୀତା ମୁଣ୍ଡାରୀ, ଚୂଡ଼ାମଣି ମୁଣ୍ଡାରୀ, ସେବାଷ୍ଟିଆନ ଟପନୋ, ଜଲ୍ଦା ଏ ବ୍ଲକର ମାଙ୍ଗ୍ରା ଓରାମ, ବିଶ୍ୱମ୍ବର ଭୂମିଜ, ଲିବ୍ରା ମୁଣ୍ଡାରୀ, ଲୁଆକେରାର ବାସୁଦେବ ମିଞ୍ଜ, ମାଙ୍ଗତା କେରକେଟା, ଉର୍ମିଳା ମିଞ୍ଜ ଓ ଟିମ୍ବର କଲୋନୀର ସୁରଜ ମିଶ୍ରଙ୍କୁ କୋର୍ଟ ଚାଲାଣ କରିବା ସହିତ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ୧୨ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସଂଜୀବ ପାଢ଼ି, ଆମ ଟିଭି।
ଆଉ ସେଟାକୁ ସେପଟକୁ ପକେଇ ସେଇ ଥାର ଉଠୁ।